ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଶୁଣିବା ପାର୍ବତୀଙ୍କ ସ୍ତୁତି ବିଷୟରେ। ଚାଲନ୍ତୁ ଆରମ୍ଭ କରିବା। ହିମାଳୟ ଗିରି ସୁତା ରୂପେ ପୁଣି ଆବିର୍ଭୂତା, ପାର୍ବତୀ ନାମେ ବିଖ୍ୟାତ ତିନି ଭୁବନ। ସଦାଶିବ ମନୋହାରୀ ବାମେ ଅଙ୍ଗେ ମହେଶ୍ୱରୀ, ଯୋଗୀ ଋଷି ଚିନ୍ତୁଥାନ୍ତି କଞ୍ଚ ଚରଣ। ସ୍ୱତର ତମ ଆଶ୍ରୟ ଜଗତର ମୂଳ, ତୁହି ତୋ ପାଦରେ ଲୟ। ମାୟାରେ ମୋହୁ ଜଗତ ପ୍ରାଣୀ ହୁଏ ଆତଯାତ, ପଥ ହୁଡ଼ି ଅଧର୍ମରେ ବଳାଏ ମତି। ତୋର ପାଦେ ଦେଲେ ଲୟ ତୁଟଇ ମାୟାର ଭୟ। କୋଳକୁ ନେଇଣ କହୁ କଣ୍ଠେ ଭାରତୀ, ଭବସାଗର ତରେ ପ୍ରାଣୀ। ଦୟାରେ ମୁକତି ହେଉ ଜଗତ ତାରିଣୀ। ଭୃଙ୍ଗୀକୁ ହରାଇ ଦ୍ୱାରେ ସ୍ୱାମୀଙ୍କ ଅନୁରୋଧରେ, ମାତ ଆରମ୍ଭିଲ ନୃତ୍ୟ ନାନା ରଙ୍ଗରେ। ଗୁପ୍ତେ ନୃତ୍ୟ ଦେଖେ ଭୃଙ୍ଗୀ ଜାଣି ଶାପିଲ ମାତଙ୍ଗୀ। ସିଦ୍ଧୀଶ୍ୱର ହେଲା ଶୃଙ୍ଗୀ ମର୍ତ୍ତ୍ୟପୁରରେ। ତାର ଲାଗି ଆସିଲ ମାତା ଶାରଳା ରୂପରେ, ଜଗତେ ହୋଇଲ ପୂଜିତା। ପ୍ରକୃତିର ଅଂଶକୁ ମୁକ୍ତି ଗ୍ରାମେ ତୁ ଗ୍ରାମ ଦେବତୀ, ସଦା ପୂଜା ପାଉ ନୀତି କଳି ଯୁଗରେ। ଗରବେ ହୋଇଣ ଅନ୍ଧ ଯେହୁଁ କରେ ତୋର ନିନ୍ଦା, କେଶ ଭୋଗେ ଅତି କଷ୍ଟେ ସଦା ଶରୀରେ। ଯେହୁଁ ତୋର ପାଦ ବନ୍ଦଇ ତାହାଠାରୁ ଭାଗ୍ୟବାନ ନାହିଁ କେହି। ନମସ୍କାର ସାଙ୍ଗମାନେ, ଏଇଠି ଏ ସ୍ତୁତିଟି ସରୁଛି। ଆପଣଙ୍କୁ ଯଦି ଏ ସ୍ତୁତିଟି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟରେ ଲେଖିବେ ଜୟ ମା ପାର୍ବତୀ। ଚ୍ୟାନେଲଟିକୁ please like and share, subscribe କରିଦେବେ। କମେଣ୍ଟରେ ଲେଖିବେ ଜୟ ମା ପାର୍ବତୀ। ଭୁଲ ଥିଲେ କ୍ଷମା କରିଦେବେ। ଜୟ ଜଗନ୍ନାଥ।